Hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. Sometimes I feel like
ଇଏ ଅଛି ଗୁଣ୍ଡିଚା ଘାଇ ଯୋଉ ପ୍ରକଳ୍ପ ଯୋଉଟା ଅଛି, ଯୋଉଟା ଆମର ଜଳପ୍ରପାତ ମସ୍ତ ଲାଗୁଛି।
ଗୁଣ୍ଡିଚା ଘାଇ। ଜଳପ୍ରପାତ।
ଆପଣମାନେ ଆସନ୍ତୁ, ଏଠି ଦେଖନ୍ତୁ ଏବଂ ତାର ସେ ପାହାଡ଼ ଉପରେ ଯାଇକି ପାଣି ଝରୁଛି, ଗାଧେଇବେ ଏବଂ
Can all be worth it, all the searching. Pain is never really permanent, but
hello friends, ଜୟ ଜଗନ୍ନାଥ। ମୁଁ ରାଧାକାନ୍ତ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲ ଥାନ୍ତୁ। ତ ଆପଣମାନେ ଏବେ ଯାହା ଦେଖିପାରୁଛନ୍ତି, ମୁଁ ଆସି ଫାଇନାଲ୍ ପହଞ୍ଚାଇଛି ଏକ ନୂଆ ସୁନ୍ଦର ଜାଗାରେ, ଯାହାକି ଆପଣ ଦେଖିପାରୁଥିବେ। ଇଏ ହେଉଛି ଆମ ଓଡ଼ିଶାର ନମ୍ବର ୱାନ୍ ୱାଟରଫଲ୍, ଯାହାକି ୟା ନାଁ ହେଉଛି ଗୁଣ୍ଡିଚାଇ ୱାଟରଫଲ୍। ଆଉ ଦେଖନ୍ତୁ ଲୋକମାନେ କେତେ ସାରା ମଜା ମସ୍ତି କରୁଛନ୍ତି। ତ ଆପଣମାନେ ଆମ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ, ବହୁତ ସାରା ମଜା ମସ୍ତି ହେବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଏବେ ବାହାରୁଛି, ରାତି ଟାଇମ୍ ହେଇଗଲାଣି ପ୍ରାୟତଃ 10:30। ଆଉ 10:30 ସମୟରେ ଆମେ ମୋ ସାଙ୍ଗମାନେ ସମସ୍ତେ ମିଶିକି ବାହାରୁଛୁ ଘଟଗାଁ ତାରିଣୀ ବୁଲିବା ପାଇଁ। ଆଉ ବହୁତ ସାରା ମଜାମସ୍ତି ହେବ। ତ ଯାହା ଦେଖୁଛନ୍ତି, ଶୀତ ପ୍ରବଳ ହେଉଛି। ଚାଲନ୍ତୁ ଯିବା, ଗାଡ଼ି ଭିତରେ ଦେଖିକି ମଜାମସ୍ତି କରିବା। ବହୁତ ସାରା ସୁନ୍ଦର ମେମୋରି ଚାର୍ଜ ରହିବ ଆଉ ବହୁତ ସାରା ସୁନ୍ଦର ହେବ। ତ ଚାଲନ୍ତୁ ଯିବା, ଦେଖିବା ଆଜି ଏକ୍ସପ୍ରେସନ୍ କେମିତି କ'ଣ ରହୁଛି। Ready, ready. ବାह! ଥିଲା, ମାରୁଥିଲା, ମାରୁଥିଲା। ଏ ପାର ଏ। ତ ଏବେ ଯାହା ଟାଇମ୍ ଦେଖୁଛନ୍ତି, ପ୍ରାୟତଃ ଟାଇମ୍ ହେଲାଣି 1:30। ଆଉ 1:30 ଚା ପିଇବା ବାଧ୍ୟ ହେଉଛୁ, ଏତେ ଶୀତ ହେଉଛି। ଶୀତ କେମିତି ଲାଗୁଛି କି?
ବହୁତ ଶୀତ।
ଆଉ ଏବେ ଆମେ ଅଛୁ ଖମାରର ଟିକେ ଆଗକୁ ଅଛୁ। ଯିବା ପାଇଁ ଆହୁରି ଅଛି 152 କିଲୋମିଟର। ତ ଆହୁରି ବହୁତ ବାଟ ଆମକୁ ସଫର କରିବାକୁ ପଡ଼ିବ। ଆଉ କେମିତି ପାଟିରେ ଧୂଆଁ ବାହାରୁଛି ଆପଣ ଦେଖନ୍ତୁ। ଆଉ ଆମ ପିଲା ସବୁ ଅଛନ୍ତି ଏଠି। ତ ଭାଇମାନେ, ଏବେ ଆପଣ ଯାହା ଦେଖିପାରୁଛନ୍ତି, ତ ଫାଇନାଲ୍ ଆସିକି ଆମେ ଘଟଗାଁ ତାରିଣୀଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ଆମ ପିଲା ସବୁ ଅଲରେଡ଼ି ଯାଇସାରିଲେଣି। ଯେହେତୁ ଆପଣ ଯେଉଁ ଦେଖୁଛନ୍ତି ମୁଁ ନଣ୍ଡା ହେଇଛି, ଆକ୍ଚୁଆଲି ମୋ ଜେଜେବାପା ଏକ୍ସପାୟାର କରିଯାଇଛନ୍ତି, ତ ଆମର ବର୍ଷିକିଆ ଯାଇନି, ତ ମୁଁ ମନ୍ଦିର ଭିତରକୁ ଯାଇପାରିବି ନାହିଁ। ତ ସେଥିପାଇଁ ମୁଁ ତ ବାହାରେ ଅଛି, ମାନେ ଏଇ ବାଉଣ୍ଡ୍ରି ଯେଉଁ ଦେଖୁଛନ୍ତି, ବାଉଣ୍ଡ୍ରି ଭିତରକୁ ଯିବି, କିନ୍ତୁ ମନ୍ଦିର ଭିତରକୁ ଯାଇକି ମାଆଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ଦର୍ଶନ କରିପାରିବି ନାହିଁ। ତ ସେଥିପାଇଁ ଆହୁରି ବହୁତ ସାରା ଏମିତି କଥା ଅଛି। ତ ଆପଣ ଯାହା ଦେଖିଲେ ଟିକେ ପରେ ଆମେ କେମିତି ଆସିକି ପହଞ୍ଚିଛୁ ଏଠି ଆଉ ଗାଧେଇଲୁ। ଯେଉଁ ଭଳିଆ ପାଣି ଆଉ ମାନେ ଯେତେ କୋଲ୍ଡ ଥିଲା ନା, ମାନେ ମଜା ଗୋଟେ ଅଲଗା ପ୍ରକାର। ତମ ପିଲାମାନେ ସବୁ ଆସନ୍ତୁ, ଗୋଟେ ଅଲଗା ପ୍ରକାର ଆଜି ଘୋଘା ହେବ। ଚାଲନ୍ତୁ।
ଭାଇମାନେ, ଯାହା ଦେଖିଲେ ଏଠି ବହୁତ ସୁନ୍ଦର, ବହୁତ ଆନନ୍ଦ ଲାଗିଲା। ଆଉ ଯାହା ଦେଖିଲେ ମାଆଙ୍କ ପାଶକୁ ଆସିକି ବହୁତ ଖୁସି ଆନନ୍ଦିତ ହେଲି। ତା ସହିତ ମୋ ସାଙ୍ଗମାନେ ବି ସମସ୍ତେ ଆମେ ଖୁସି ଆନନ୍ଦିତ ହେଲୁ। ଆଉ ଏବେ ଆମେ ଫାଇନାଲି ବାହାରୁଛୁ ମାଆଙ୍କ ଦର୍ଶନ ସାରିକି ଭୋଜି କରିବା ପାଇଁ। ତ ଏଠି ପାଖରେ କେଉଁଠି କ'ଣ ଅଛି ତ ମୁଁ ଜାଣିନି କି ଘାଗେରା ଗୋଟେ ଏମିତି କ'ଣ ଥିଲା, ତ ସେଠି ଗଲା ପରେ ଦେଖାଯିବ। ତ ଏଠି ଏତେ ହଉ, ଯାହା ବି ହଉ, ଚାଲନ୍ତୁ ଯିବା ଦେଖିବା। ତ ଗାଇଜ୍, ଫାଇନାଲି ଆମେ ବାହାରିକି ପଳେଇ ଆସିଛୁ ଫାଇନାଲି ଆମେ ଆମର ଭୋଜି କରିବା ପାଇଁ ଆଉ ଭୋଜି ଷ୍ଟେସନକୁ। ତ ଯାହା ଦେଖିପାରୁଛନ୍ତି, ଇଏ ଥିଲା ଆମର ଗାଡ଼ି। ଆମେ ଏଇ ବସ୍ ହିଁ ଆମେ ଆମ ଗାଁର ସବୁ ପିଲା ଆସିଥିଲୁ। ଆଉ ଏବେ ଆମେ ଯାଉଛୁ ଆକ୍ଚୁଆଲି ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଇ ୱାଟରଫଲ୍ ହେଉଛି ସବୁଠୁ ବେଷ୍ଟ ୱାଟରଫଲ୍। ଆଉ ସେଠି ବହୁତ ସୁନ୍ଦର ଜଳପ୍ରପାତ ଅଛି। ତ ଆମେ ଗଲେ ସେଠି ଦେଖିବା, ବହୁତ ସାରା ମଜାମସ୍ତି ହେବ। ଆମ ପିଲାମାନେ ସେଠି ଭୋଜି ପାଇଁ ଚିକେନ୍ ଫିକେନ୍ କ'ଣ ଚାଲିଛି। ଆଉ ଚାଲନ୍ତୁ ଯିବା। ଫାଇନାଲ୍ ଆମେ ଆସିକି ପହଞ୍ଚିଗଲେ ଆମେ ଗୁଣ୍ଡିଚା ଘାଇରେ। ଆଉ ଏଇଟା ଆକ୍ଚୁଆଲି ଗୁଣ୍ଡିଚା ଘାଇ ନୁହେଁ, ଏଇଟା ଆକ୍ଚୁଆଲି ହେଉଛି ଗୁଣ୍ଡିଚା ଘାଗି। ଆଉ ତା ସହିତ ଦେଖନ୍ତୁ, ଆସିଲା ଗୋଟେ ପ୍ଲେସ୍ ବହୁତ ଥିଲା, କିନ୍ତୁ ଆମେ ପ୍ଲେସ୍ର ବହୁତ ଆଗକୁ ପଳେଇ ଆସିଛୁ, ଯେହେତୁ ଆମର ଭୋଜି ପାଇଁ ବହୁତ ସାରା ଭିଡ଼ ଥିଲା ଆଉ ଜାଗା ବି ଟୋଟାଲ୍ ନଥିଲା। ତ ଚାଲନ୍ତୁ ଦେଖିବା ଆମର ଆଜି ଭୋଜି କେମିତି କ'ଣ ପ୍ରସ୍ତୁତି ହେଉଛି। ତାପରେ ଆମେ ବୁଲିଯିବା ଗୁଣ୍ଡିଚା ଘାଗି।
ଖାଇଯା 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 ଖାଇଯା।
ତ ଭାଇମାନେ, ଆମେ ଯେଉଁ ବାହାରୁଛୁ, ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ଆଉ ଆଜି ଆମର ଯେଉଁ ଇଣ୍ଟର ପାର୍ଟ ସୁଟ୍ ହେବ, ତ ସେଇଟା ଆକ୍ଚୁଆଲି ଏଇ କ୍ୟାମେରାରେ ସୁଟିଂ ହେଉଛି। ଆଉ କେମିତି କ'ଣ ଆସୁଛି ନିହାତି ଭାବରେ କମେଣ୍ଟ ସେକ୍ସନ୍ କହିବେ। ତ ଏଇଟା ହେଉଛି ଆମର କ'ଣ, ନିହାତି ଭାବରେ କମେଣ୍ଟ ସେକ୍ସନ୍ କହିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ବି କହିପାରିବେ। ଦେଖନ୍ତୁ। ଭାଇମାନେ, ଏବେ ଆପଣ ଯାହା ଦେଖୁଛନ୍ତି, ଚାଲନ୍ତୁ ଯିବା ଟିକେ ତଳୁ, ଆମେ ବୁଲାବୁଲି କରିକି ଆସିବା। ଆଉ କେତେ ସୁନ୍ଦର, କେତେ ମଜାଦାର ଅଛି, ଏ ତଳକୁ ଗଲେ ହିଁ ଆମେ ଜାଣିବା। ଚାଲନ୍ତୁ ଯିବା। ଆଉ ବହୁତ ଭୟଙ୍କର ବି ଲାଗୁଛି, ଦେଖନ୍ତୁ।
ୱାଟରଫଲ୍ ତ କେମିତି ଲାଗିଲା? ତୁ ତଳକୁ ଯାଇଲୁ, କେମିତି ଲାଗିଲା ତୋତେ?
ଭଲ ଲାଗିଲା।
ଭଲ ଲାଗିଲା। ତୋତେ କେମିତି ଲାଗିଲା?
ବଢିଆ।
ବଢିଆ। ଏମାନେ ଭାଇ ଯାଇକି ତଳକୁ ପୁରା ଫଟୋ ଉଠେଇକି ଆସିଲେ ଭାରି, କିନ୍ତୁ ମୁଁ ତଳକୁ ଯାଇପାରିଲିନି, ସେଥିପାଇଁ ମୋର କିଛି ଟିକେ ଭୟ ଅଛି, ଗୋଡ଼ ହାତ ସ୍ଲିପ୍ କରେ ନାଇଁ ରେ ଛୋଟ ମୋଟ।
ମତେ ବି ଡର ଲାଗିଲା, ମତେ ବି ଡର ଲାଗିଲା, ମୁଁ ଯାଇନି।
ତୋତେ ବି ଡର ଲାଗିଲା, ତୁ ଯାଇନୁ, କିନ୍ତୁ ଭଲ ଲାଗିଲା ତ? ପଇସା ଉଠିଗଲା ନା? ପଇସା ଉଠିଗଲା। ରେଡି ତ? ରେଡି। ଭାଇମାନେ, ଜାଗା ଦେଖୁଛନ୍ତି କେତେ ଅସମ ଅଛି ଆଉ ବହୁତ ବ୍ୟୁଟିଫୁଲ ଅଛି, ଆଉ ସେତିକି ଖତରନାକ ବି ଅଛି। ୟାର ଖତରନାକ ଅଛି କି ନାହିଁ? ବହୁତ ଖତରନାକ ଅଛି। ଦେଖ, ସେପଟେ ଆମ ବାପି ଆଉ ଭାଇ, ସେମାନେ କୁଆଡ଼େ କୁଆଡ଼େ ଗଲେନି। ଏଇ ଭଗବାନ, ଜାଗା ଦେଖିକି କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ସେକ୍ସନରେ ପ୍ରଥମେ କହିବେ। ବହୁତ ଆମାଜିଂ, ବହୁତ ଆମେଜିଂ ଅଛି। ଭାଇ, ଜାଗା ଏମିତି ମୋତେ ଏଠୁ ଯିବା ପାଇଁ ଘରକୁ ଇଚ୍ଛା ହଉନି, ଏତେ ସୁନ୍ଦର ଲାଗୁଛି। ଆଉ ବ୍ୟାକଗ୍ରାଉଣ୍ଡ ଯାହା ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି ଭାଇ, ମାନେ ଅସମ, ପୁରା ଅସମ। ଆଉ ଯାହା ଭାଇମାନେ ଆପଣ ଦେଖୁଥିଲେ, ଏମିତି ହେଇକି ଆମେ ଆସିକି ଏଇ ଜାଗାରେ ପହଞ୍ଚି ଯାଇଥିଲୁ। ଆଉ କେତେ ସୁନ୍ଦର ଲାଗୁଛି ଆଉ କେତେ ବ୍ୟୁଟିଫୁଲ୍ ଲାଗୁଛି, ଆଉ ଏତେ ଲୋକ ଆସିଛନ୍ତି ଏଠି ଭୋଜି ଭାତ କରିବା ପାଇଁ, କ'ଣ କହିବି ମୁଁ, ଅସମ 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 ଜାଗା। ଆଉ ଦେଖୁଛନ୍ତି ବ୍ୟୁଟିଫୁଲ୍ ଜାଗା ବି ଅଛି, ଏଇ ଜାଗାଟା ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ତା ସହିତ ଏଠି ମୋର କିଛି ଛୋଟ ଛୋଟ ଭାଇମାନେ ଆଉ ମୋ ବଡ଼ ଭାଇମାନେ ବି ଆସିଥିଲେ, ତ ତାଙ୍କୁ ପଚାରିବା ଆଜି ସେମାନଙ୍କୁ କେମିତି ଲାଗୁଛି। ତ ତମମାନଙ୍କୁ କେମିତି ଲାଗୁଛି ଏଠିକି ଆସିକି? ଏଇ ଜାଗାର ନାଁ କ'ଣ? ତ ଆଜି ଆମେ ଯୋଉ ଯାଇଥିଲେ ଘଟଗାଁ ତାରିଣୀ, କେମିତି ଲାଗିଲା? ଟ୍ରିପ୍ କେମିତି ଅଛି? ରେଡି ତ? ଆଉ ଯାହା ଦେଖିଲେ ଏଠି ଆମର କିଛି ଭାଇମାନେ ବି ଥିଲେ। ଭାଇ, ଆପଣ କୋଉଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ଜାହିରୁଦ୍ଦିନ ଶାହ, ମୁଁ କଟକ ଜିଲ୍ଲାର ଟାଙ୍ଗି ଚୌଦ୍ୱାର ବ୍ଲକ କହ୍ନେଇପୁର ଗ୍ରାମ ପଞ୍ଚାୟତର ଭଗତପୁର ବାସିନ୍ଦା।
ଆଉ ଭାଇ, ଏଠିକି ଆପଣ କେତେବେଳୁ ଆସିଛନ୍ତି?
ମୁଁ ଆସିଲିଣି, ସକାଳୁ ଆସିଲିଣି ଆଉ ଏଠି ବୁଲାବୁଲି କରୁଛି, ଦେଖୁଛି ବହୁତ ବଢ଼ିଆ, ମାନେ ଯେମିତିକି କଳ୍ପନା କରିହେଉନି ଏମିତି ସୌନ୍ଦର୍ଯ୍ୟ, ମାନେ ଏତେ ସୁନ୍ଦର ଲାଗୁଛି ଏ ଅଞ୍ଚଳ। ଆଉ ଇଏ ଯେଉଁ ଆମର ଇଏ ଅଛି ଗୁଣ୍ଡିଚା ଘାଇ, ଯେଉଁ ପ୍ରକଳ୍ପ ଯେଉଁଟା ଅଛି, ଯେଉଁଟା ଆମର ଜଳପ୍ରପାତ ମସ୍ତ ଲାଗୁଛି।
ଗୁଣ୍ଡିଚା ଘାଇ। ଜଳପ୍ରପାତ।
ଆପଣମାନେ ଆସନ୍ତୁ, ଏଠି ଦେଖନ୍ତୁ ଏବଂ ତାର ସେ ପାହାଡ଼ ଉପରେ ଯାଇକି ପାଣି ଝରୁଛି, ଗାଧେଇବେ ଏବଂ ଉପରେ ବୁଲିକି ଆପଣ ଦେଖିବେ କ'ଣ ଲାଗୁଛି ଦୃଶ୍ୟ ଏବଂ ଲୋକମାନଙ୍କର ଯେଉଁ ଯିବା ଆସିବା, ଲୋକମାନଙ୍କର ଗହଳି ମନ ଆନନ୍ଦିତ କରିଦେଉଛି। ଆସନ୍ତୁ।
ଆଉ ଭାଇ,
ସେଟା ଆମର ସେପଟେ ମାନେ ଫିଷ୍ଟ ହେଉଥିଲା, ମାନେ ଏଠି ମାନେ କଲଚରାଲ ପ୍ରୋଗ୍ରାମ ଆଉ ସବୁ ବହୁତ ବଢ଼ିଆ ବଢ଼ିଆ ସବୁ ହେଉଥିଲା। ଏତେ ଲୋକଙ୍କର ଗହଳି, ମାନେ ପାଦ ରଖିବା ପାଇଁ ଜାଗା ନୁହେଁ। ଆଉ ତା ଦେହରେ ପ୍ରୋଗ୍ରାମ ଆଟେଣ୍ଡ କରି ଆମେ ଫିଷ୍ଟ ଭୋଜି ଫୋଜି କରି ଗଲୁ। ଆମେ ହସ୍ପିଟାଲରୁ ଆସିଥିଲୁ, ଆଖି ହସ୍ପିଟାଲରୁ। ଆଉ ଏ ବର୍ଷ ବି ଆସି ପହଞ୍ଚିଛୁ ଆଜି ରବିବାର ଦିନ। ଆଉ ଏବେ ବି ଦେଖିବାକୁ ପଡ଼ୁଛି ବହୁତ ଗହଳି ଅଛି।
ବହୁତ ଗହଳି ଅଛି।
ଆଉ ନୂଆ ବର୍ଷରେ ଆହୁରି ମାନେ ଗହଳି ହେବ। ଆପଣମାନେ ଏଠି ଆସନ୍ତୁ, ବହୁତ ମାନେ ଏନ୍ଜୟ କରିବେ।
Enjoy କରିବେ।
ତା ସହିତ ଏଠି ଯେଉଁ ଲାଗିବ, ଯେଉଁ କଲଚରାଲ ପ୍ରୋଗ୍ରାମ ଅଛି, ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ଅଛି, ଦେଖିବେ। ତା ସହିତ ବହୁତ ସୁନ୍ଦର।
ବହୁତ ସୁନ୍ଦର ଅଛି। ବହୁତ ସୁନ୍ଦର।
ବହୁତ ସୁନ୍ଦର, ମାନେ ଇମାଜିନ୍ ବାହାରେ। ଆପଣମାନେ ଆସନ୍ତୁ। ଏବେ ମୁଁ ଅଛି ପୁରା ଟପ୍ରେ ଅଛି, ସବୁ ଦୃଶ୍ୟ ଆପଣ ଦେଖିପାରିବେ। ଦେଖନ୍ତୁ, ଭାଇଙ୍କୁ କହୁଛି ବୁଲେଇ ଦେଖିବେ। ଟୋଟାଲ ଆପଣ ଦେଖନ୍ତୁ, ପୁରା ଉପରୁ ଆପଣ ସେ ଝରଣା ଆଉ ସେ ଲୋକମାନେ ଝରଣା ଉପରେ ଅଛନ୍ତି, ପାହାଡ଼ ଉପରେ। ଆଉ ଏଇଟା ଆପଣ ଦେଖନ୍ତୁ ଝୁଲା ପୋଲ ତଳେ ଦେଖନ୍ତୁ, ଏବେ ଭୋଜି କରି ଖାଉଛନ୍ତି। ଦେଖନ୍ତୁ, ଲୋକମାନେ ତଳେ ଭୋଜି ଖୋଜି ଖାଉଛନ୍ତି। ଆଉ ମୋ ସହିତ ଆସିଛନ୍ତି ଆମର କଟକର ପପୁ ଭାଇ। ଦେଖନ୍ତୁ ଭାଇ ଆମର କଟକରୁ ଆସିଛନ୍ତି। ଆଉ ଆମେ ଦୁଇ ଜଣ ବୁଲାବୁଲି କରୁଛୁ। ଆଉ ଆମର ଇଏ
ଭାଇ, ଆପଣଙ୍କ ନାଁଟା କ'ଣ?
ଶିବ ଭାଇ।
ଶିବୁ ଭାଇ।
ଶିବ ବି ଆସିଛନ୍ତି ଏଠି ଆମର। ଏଠି ବୁଲାବୁଲି କରିକି ମୁଁ ତାଙ୍କୁ ଡାକିକି ନେଇକି ଆସିକି, ଚାଲ ଉପରକୁ ଯିବା, ଦେଖିବା କେମିତି ଦେଖାଯାଉଛି ମାନେ ଦୃଶ୍ୟଟା।
ଭାଇ, କିନ୍ତୁ ଯାହା କୁହ, ମୁଁ ଏଠିକି ଆଗରୁ କେବେ ଆସିନଥିଲି। ଆଜି ହେଉଛି ଏଇଟା ମୋର ପ୍ରଥମ, କିନ୍ତୁ ଆସିକି ଆଜି ମନ ବହୁତ ଭରିଗଲା।
ଭରିଗଲା ନା?
ହଁ, ମୁଁ କେବେ ଏମିତି ଜଳପ୍ରପାତ ମୋ ଜୀବନରେ ଦେଖିନଥିଲି। ଆଜି ହେଉଛି ଏଇଟା ମୋ ପ୍ରଥମ।
ଆଚ୍ଛା।
ହଉ ଭାଇ, thank you, ଯାହା ହଉ, thank you. ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ। ସେ ଯେଉଁ ଉପର ମୁଁ ଆପଣମାନଙ୍କୁ ଦେଖାଉଥିଲି କି ଗୋଟେ ଥିଲା ବ୍ରିଜ୍, ତ ସେ ବ୍ରିଜ୍ ପାଖକୁ ଏବେ ଆମେ ଯାଉଛୁ। ତ ଦେଖନ୍ତୁ, ଏଇଟା ହେଉଛି ବ୍ରିଜ୍, କେତେ ସୁନ୍ଦର ଲାଗୁଛି। ଆଉ ରାସ୍ତା କିଛି ଏମିତି ଅଛି। ଫ୍ରେଣ୍ଡସ୍, ଆମର ଏବେ ଯାହା ବି ଚାଲିଲା, ଯାହା ବି ଦେଖୁଥିଲେ, ତ ସେ ସବୁ ସରିକି ଟିକେ ଏଠି ଆମର ରାନ୍ଧା ବଢ଼ା ପାଇଁ କିଛି ପ୍ରିପାରେସନ୍ ଚାଲିଛି। ତ ଆମର ଯାହା ଦେଖୁଛନ୍ତି, ସୁଜି ଭାଇ ରୋଷେଇ କରୁଛନ୍ତି ମଟନ୍। ସୁଜି ଭାଇ, ହାଇ କରିଦିଅ। ବୀର ଭାଇ, ବୀର ଭାଇ, ମସଲା ରେଡ଼ି ତ? କେତେ ବାଟ ହେଇଗଲାଣି?
ମଟନ ପଡ଼ିବ ନା?
ମଟନ୍ ପଡ଼ିବ ନାଇଁ କି? ଯାହା ହଉ, ମସଲା ସିଝିଗଲାଣି ବୋଧେ, ପାଗ ହେଇଗଲାଣି। ଆଉ ତ ଏମିତି ଭାବରେ ଆଜି ବହୁତ ସାରା ଖାଇବାଟା ବହୁତ ମଜା ଲାଗିବ ମୋତେ ବି ଲାଗୁଛି। ଆଉ ମେନ୍ ଗୋଟେ କଥା ହେଲା, ମୋ ଚପଲ ନେଇ ତ ମୁଁ ଟିକେ ଟେନସନ୍ ଅଛି, କାରଣ ଆହୁରି କିଛି ଜାଗା ବୁଲିବାର ଅଛି, ତ ବୁଲି ମୁଁ ଯାଇପାରୁନି। ଚପଲ ନେଇଗଲି ହେଲା। ଓ ଭାଇ, ଏବେ ଆମର ମଟନ୍ ଫାଇନାଲି ରେଡ଼ି ହେଇଗଲା। ଦେଖନ୍ତୁ, ନାଲଟୋ ବାଗେଇକି ପକା। ଆଉ କେତେ ସମୟ ଲାଗିବ ସୁଜି ଭାଇ?
ଲାଗିବ।
ତିନିଟା ତାମାନେ ଟାଇମ୍ ଏବେ ହେଇଛି 2ଟା, ଆହୁରି ଗୋଟେ ଘଣ୍ଟା ଲାଗିବ ସିଝିବା ପାଇଁ। Mutton, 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 mutton. ତମେ କିରା ପକେଇଲ? ଚାଉଳ ଭାତ ହବ ତାହେଲେ ରେଡ଼ି। ଫାଇନାଲି ମଟନ୍ ପକା ସରିଲା, ରସୁଣ ପକା ହେଲା, ଟେଷ୍ଟଟା ଏବେ ବାହାରିବ।
ଖାଇଯା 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 ଖାଇଯା।
ନହେଲେ ଅନେଇ ରେ, ନହେଲେ ଅନେଇ ଖା, ନହେଲେ ଅନେଇ ଖା ରେ, ନହେଲେ ଅନେଇ ଖା।
ସାରିକି ଫାଇନାଲ୍ ଆସିଲୁଣି ଭାଲି ପାଲଗଡ଼ା ପାଖାପାଖି। ଏଇଟା ହେଉଛି କାଞ୍ଜିପାଣି ଘାଟି। ତ ଆପଣ ଜାଣିଥିବେ, କେଉଁଝରରୁ ତାଳଚେର ଗଲାବେଳକୁ ଗୋଟେ ମଝିରେ ଗୋଟେ ଘାଟି ପଡ଼ିବ, ସେଇଟା ହେଉଛି କାଞ୍ଜିପାଣି ଘାଟି। ଆଉ ଏବେ ଆମେ ଯେଉଁଠି ରେଷ୍ଟ ନେବା ପାଇଁ ଆସିଲୁ, କିଛି ଯିଏ ଯାହା ନାସ୍ତା କରିବା ପାଇଁ କି କିଏ ଚା ପିଇବା, ତ ପ୍ରବଳ ମାତ୍ରା ଶୀତ ହେଉଛି, କିନ୍ତୁ ଦେଖୁଛନ୍ତି ମୁଁ କିଛି ପିନ୍ଧିନି। ସକାଳୁ ସକାଳୁ ଥଣ୍ଡା ପାଣି ଗାଧେଇକି ପୁରା ଥଣ୍ଡା ହେଇଯାଇଛି, ତଣ୍ଟି ବି ଜାମ୍ ହେଉଛି। ତ ଯାହା ବି ହଉ, ଆଡ଼ଜଷ୍ଟ କରିବା କଥା। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଏଠୁ ରହିଲି ଫ୍ରେଣ୍ଡସ୍, ଟାଟା, ବାଏ ବାଏ। ଆଉ ଏମିତି ଭିଡ଼ିଓ ଯଦି ଆପଣମାନଙ୍କୁ ଆହୁରି ଦରକାର, ତ ନିହାତି ଭାବରେ କମେଣ୍ଟ ସେକ୍ସନ୍ କରିବେ। ଟାଟା, ବାଏ।
କରି କରି ତୋର ଦେହ ନରମ, ଛୁଇଁ ଦେଲେ ଖାଉଛୁ ତୁ କାଇଁ ଗରମ।